ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦାଣ୍ଡି ମାର୍ଚ୍ଚ ବିଷୟରେ କିଛି କହିବା। ସେଇ ଦାଣ୍ଡି ମାର୍ଚ୍ଚ ବିଷୟରେ କିଛି କହିବା, ସେଇ ନେଇକି ଗୋଟେ ଭିଡ଼ିଓଟିକୁ ଆପଣମାନଙ୍କ ପାଇଁ ନେଇ ଆସିଛୁ। ତ ଚାଲନ୍ତୁ, ଆଉ ବିଳମ୍ବ ନ କରି ସେ ଭିଡ଼ିଓଟିକୁ ଆଗେଇ ଦେବା। ଚାଲ। ଏଇଟା ଦେଖନ୍ତୁ, ଏଇଟା ତ କିଏ? ଏଇଟା ହେଉଛନ୍ତି ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ଆଉ ସେପଟେ ଦେଖନ୍ତୁ, ଏଇ ଯେଉଁ ଛିଡ଼ା ହେଇଛନ୍ତି ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଅଛନ୍ତି ଆଗରେ। ତା ପଛରେ କେତେ ଜଣ ଅଛନ୍ତି? 10 ଜଣ ଅଛନ୍ତି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଏ 10 ଜଣଙ୍କର ନାଁ କ'ଣ? ମୁଁ ଆଜି ଆପଣମାନଙ୍କୁ କହିବି। ଏଇଟା ହେଉଛି ସେହି ଯାହା ଆମେ କହୁଥିଲେ ବର୍ତ୍ତମାନ, ସେହି ଫଟୋଚିତ୍ର ଯାହା ଯେଉଁ ଅଛି 1930 ମସିହାରେ ହେଇଥିବା ଦାଣ୍ଡି ମାର୍ଚ୍ଚ, ଯାହାକୁ ଅଛି ଲବଣ ସତ୍ୟାଗ୍ରହର ଫଟୋଚିତ୍ର। ଇତିହାସ ଅନୁସାରେ ଏଇଟା ହେଉଛି ମାର୍ଚ୍ଚ 12 1930 ମସିହାର କଥା। ଏଇଟା ମାର୍ଚ୍ଚ ମାସ 1930 ମସିହାର କଥା। ମହାତ୍ମା ଗାନ୍ଧୀଙ୍କ ସହ ସାବରମତୀ ଆଶ୍ରମରୁ ଆରମ୍ଭ ହୋଇଥିଲା 78 ଜଣ ସ୍ୱେଚ୍ଛାସେବୀମାନଙ୍କ ସହିତ ବା ଚାଲି ଆସିଥିଲେ ସମସ୍ତେ। ପ୍ରଥମେ କେଉଁଥିରେ? ସାବରମତୀ ଆଶ୍ରମରୁ ଚାଲି ଆସିଥିଲେ 78 ଜଣ ମହାତ୍ମା ଗାନ୍ଧୀଙ୍କ ସହିତ। ସେଇ 78 ଜଣଙ୍କ ମଧ୍ୟରୁ ଏଇ 10 ଜଣ ଅଛନ୍ତି ତାଙ୍କ ପଛରେ। ଦାଣ୍ଡି ମାର୍ଚ୍ଚ ହେଉଛି ଲବଣ ସତ୍ୟାଗ୍ରହ। ଏହା ବ୍ରିଟିଶ ସରକାରଙ୍କ ଉପରେ ଟିକସ ବସାଇବା ଏବଂ ଅଧିକାର ନୀତି ବିରୋଧରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଏହି ଦାଣ୍ଡି ମାର୍ଚ୍ଚ। ଦେଖନ୍ତୁ, ଆପଣ ପୁରୁଣା 500 ଟଙ୍କାରେ ଦେଖିଦେଇଥିବେ ଏମାନଙ୍କ ଫଟୋଚିତ୍ର। ସେଇ ଇତିହାସ ଏପର୍ଯ୍ୟନ୍ତ ଅଛି। ତ ଯେତେବେଳେ ଆମେ ଏଇ ଫଟୋଟିକୁ ଦେଖିବା, ତ ମନେ ରଖିବା ଯେ ଏଇଟା ହେଉଛି ଦାଣ୍ଡି ମାର୍ଚ୍ଚ। 78 ଜଣ ବାହାରି ଆସିଥିଲେ ତାଙ୍କ ସାଥିରେ। ସେଇ 78 ଜଣଙ୍କ ମଧ୍ୟରୁ ଏଇ 10 ଜଣ ହେଉଛି ତାଙ୍କ ପଛରେ ଅଛନ୍ତି ଏପର୍ଯ୍ୟନ୍ତ। ପୁଣି ତା ସହିତ ବାଟରେ ଆଉ କିଛି ହଜାର ହଜାର ଲୋକ ବି ମିଶି ଯାଇଥିବେ। ତ ସେଇ ଜିନିଷଟା ବର୍ତ୍ତମାନ ଇତିହାସରେ ମଧ୍ୟ ଧାର୍ଯ୍ୟ ହେଇନି। ତ କେତେକ ହାତ ଗଣତି କେତେ ଗୁଡ଼ାକ ନାଁ ମଧ୍ୟ ମୁଁ କିଛି କହିବି ଆପଣମାନଙ୍କୁ, ଟିକେ ଶୁଣନ୍ତୁ। ଏଇ ଯେଉଁ ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କ ପଛରେ 10 ଜଣ ଅଛନ୍ତି। ସେମାନେ ହେଲେ ଛଗନଲାଲ ଯୋଶୀ, ଦୁଇରେ ହେଲେ ଜୟନ୍ତୀ ପାରେଖ, ତିନିରେ ହେଲେ ରସିକ ଦେଶାଇ, ଚାରିରେ ହେଲେ ବିଠଲ, ପାଞ୍ଚରେ ହେଲେ ହରକଜୀ, ଛଅରେ ହେଲେ ତାନୁକ ଭଟ୍ଟ, ସାତରେ ହେଲେ କାନ୍ତି ଗାନ୍ଧୀ, ଆଠରେ ହେଲା ଛୋଟୁ ଭାଇ ପଟେଲ, ନଅରେ ହେଲା ବାଲଜୀ ଭାଇ ଦେଶାଇ ଏବଂ 10ରେ ହେଲେ ପନ୍ନାଲାଲ ଜାହରି, ସରି, ଜାହରି ନାଇଁ, ଜାଭରି। ତାପରେ ସେଇ 78 ମଧ୍ୟରେ ଏଇ 10 ଜଣ ଅଛନ୍ତି। ତାପରେ ବାକି ଯାହା ହେଲା ସେମାନଙ୍କ ନାଁ ମଧ୍ୟ ମୁଁ ଆପଣମାନଙ୍କୁ କହିବି, ତ ଶୁଣନ୍ତୁ। ଗୁଜୁରାଟର ହେଲେ 11 ସିରିଏଲରେ ଆବାସ, 12ରେ ହେଲେ ପଞ୍ଜାବ ଭାଇ ଶାହା, 13ରେ ହେଲେ ସୋମା ଭାଇ, 14ରେ ହେଲେ ହସମୁଖ ରାମ, 5ରେ ହେଲେ ରାମଜୀ ଭାଇ ଭଙ୍କାର, 6ରେ ହେଲେ ଦିନକର ଭାବ, 7ରେ ହେଲେ ଭାନୁସ୍କର, 8ରେ ରାଜୀବ ଭାଇ ପଟେଲ, ତାପରେ ହେଲା ଶିବା ଭାଇ, ତାପରେ ହେଲା ଶଙ୍କର ଭାଇ, ତାପରେ ଯଶ ଭାଇ, ହରିଦାସ, ତାପରେ ଭର୍ଜବନ୍ଧାସ ଗାନ୍ଧୀ, ତାପରେ ଚିମନଲାଲ, ତାରା ରାମାନିକ ଲାଲ ମୋଦି, ତାପରେ ହେଲା ହରିଦାସ ମଜୁମଦାର, ତାପରେ ହେଲା ଆମ୍ବାଲାଲ ପଟେଲ, ତାପରେ ହେଲା ମାଧବଲାଲ, ତାପରେ ହେଲା ମହିଲାଲ ଗାନ୍ଧୀ, ତାପରେ ହେଲା ଲାଲଜୀ, ତାପରେ ହେଲେ ରତନଜୀ, ତାପରେ ହେଲା ପୁରାତନ ବୋଚ। ତାପରେ ହେଲା ମହାରାଷ୍ଟ୍ରର 32ରେ ହେଲା ପଣ୍ଡିତ ଖାରେ, ତାପରେ ହେଲା ଗଣପତରାବ ଗଡ଼ସେ, ତାପରେ ହେଲା ବଲ କାଲେକର, ତାପରେ ଦ୍ୱାରକାନାଥ, ତାପରେ ହେଲା ଗଞ୍ଜାନମ, ତାପରେ ଗୋବିନ୍ଦ ହରକରେ, ତାପରେ ହେଲା ପାଣ୍ଡୁରଙ୍ଗା, ତାପରେ ବିନାୟକ ରାଭେ ଆପଟେ, ତାପରେ ହେଲା କେଶବ ଚିତ୍ରା, ତାପରେ ବିଷ୍ଣୁ ପାନ୍ତ, ତାପରେ ହରିବନ୍ଧୁ ମୋହନୀ, ତାପରେ ବିଷ୍ଣୁ ଶର୍ମା, ତାପରେ ହେଲା ଚିନ୍ତାମଣି ଶାସ୍ତ୍ରୀ। ତାପରେ ଆସିଲେ ୟୁପିରେ ରାମଦିହାଲ ରାୟ, ତାପରେ ହେଲା ମାନସିଲାଲ, ତାପରେ ହେଲା ସୁମନଗଲ ପ୍ରକାଶ, ତାପରେ ହେଲା ଜୟନ୍ତୀ ପ୍ରଶାନ୍ତ, ତାପରେ ହରିପ୍ରସାଦ, ତାପରେ ଜ୍ୟୋତିରଞ୍ଜୀ, ତାପରେ ଭୈରବ ଧାଟ, ତାପରେ ହେଲା ସୁରେନ୍ଦ୍ରଜୀ। ତାପରେ କୋଚ୍ର ଅଛନ୍ତି ତାରେ ପୃଥ୍ୱୀରାଜ ଆସାର, ତାପରେ ହେଲା ମାଧବୀ ଭାଇ, ତାପରେ ନାରାୟଣଜୀ ଭାଇ, ତାପରେ ଆସିଲେ ମଗନ ଭାଇ ଭୋରା, ତାପରେ ହେଲେ ଦୁଙ୍ଗରା ସି ଭାଇ, ତାପରେ ହେଲେ ଜେଠଲାଲ। ତାପରେ ଆମର କେରଳାରୁ ଆସିଲେ ରାଘବନଜୀ, ତାପରେ ଆସିଲା ତ୍ରିଶୁଲଜୀ, ତାପରେ କୃଷ୍ଣା ନାୟର, ତାପରେ ଶଙ୍କରନ। ତାପରେ ଆମର ପଞ୍ଜାବରୁ ଆସିଲେ ପ୍ୟାରେଲାଲଜୀ, ତାପରେ ସୁରଜ ଭାନ, ତାପରେ ପ୍ରେମ ରାଜୀ। ତାପରେ ଆମର ଆସିଲେ ରାଜସ୍ଥାନର ହେଲେ ସୁଲତାନୀ, ତାପରେ ହେଲା ମଦନ ମୋହନ ଚତୁର୍ବେଦୀ, ତାପରେ ଆସିଲେ ନାରାୟଣ ଦତ୍ତ। ତାପରେ ବମ୍ବେର ଆସିଲେ ଦୌଡ଼ ଭାଇ, ତାପରେ ହରିଲାଲ ମହିମତୁରା, ତାପରେ ସିନ୍ଧର ଆସିଲେ ଆନନ୍ଦ ହିଙ୍ଗରାନୀ, ତାପରେ ନେପାଳର ଆସିଲେ ମହାବୀର, ତାପରେ ତାମିଲନାଡ଼ୁରୁ ଆସିଲେ ତପନ ନାୟର, ତାର ଆନ୍ଧ୍ରାର ଆସିଲେ ସୁବ୍ରମଣ୍ୟମ, ତାପରେ ଉତ୍କଳ ବା ଓଡ଼ିଶାରୁ ଆସିଲେ ମୋତିବାସ ଦାସ, ତାପରେ ଆସିଲେ ଆମର କର୍ଣ୍ଣାଟକର ଆସିଲେ ମହାଦେବ ମର୍ତ୍ତନ୍ଦା, ତାପରେ ବିହାର ଆସିଲେ ଆମର ଗିରିବରଧାରୀ ଚୌଧୁରୀ, ତାର ବେଙ୍ଗଲର ଆସିଲା ଆମର ଦୁର୍ଗେଶ ଚନ୍ଦ୍ର ଦାସ। ତ ଏଇ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।